ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ କାଲି ଶୁଭଖୁଣ୍ଟି ସ୍ଥାପନ। ସହରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା। ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ଆସନ୍ତାକାଲି ମଧ୍ୟରାତ୍ରିରେ ଶୁଭଖୁଣ୍ଟି ସ୍ଥାପନ ହେବ। ଦେଶୀ ବେହେରାଙ୍କ କୂଳ ପୁରୋହିତ ତଥା ସିଦ୍ଧାନ୍ତି ଯାତ୍ରାର ଦିନ ଧାର୍ଯ୍ୟ କରିବେ। ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ମାଙ୍କର ଆଗମନ, ରୀତିନୀତି, ସାହି ପରିକ୍ରମା ଏବଂ ସ୍ଥାୟୀ ମନ୍ଦିରକୁ ମାଙ୍କର ପ୍ରତ୍ୟାବର୍ତ୍ତନ ହେବା ନେଇ ଘୋଷଣା କରାଯିବ। 2 ବର୍ଷକୁ ଥରେ ମା ନିଜ ବାପଘରକୁ ଆସିବା ସହିତ ସାହି ସାହି ବୁଲି ଭକ୍ତଙ୍କୁ ଦର୍ଶନ ଏବଂ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ଏବେଠାରୁ ବ୍ରହ୍ମପୁରରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ସିଦ୍ଧାନ୍ତି ପୁରୋହିତ ଅଛନ୍ତି, ତାଙ୍କେ ଠାକୁରାଣୀ ଯାତ୍ରା ପାଇଁ ଯୋଗ ଦେବେ। କେବେ ମା ତାଙ୍କ ବାପଘରକୁ ଆସିବେ, କେବେ ତାଙ୍କ ଶାଶୁଘରକୁ ଫେରିଯିବେ, ସେ ବିଷୟରେ ସମସ୍ତ ପବ୍ଲିକକୁ ଜଣେଇବେ। ମାଙ୍କର ପୀଠଙ୍କର ସାମ୍ନାରେ ଯୋଉ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇଟାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇ ଜାଗାରେ ଶୁଭକୁଣ୍ଡି ସ୍ଥାପନ ହବ।
ସମସ୍ତେ ବହୁତ ଖୁସି ଅଛନ୍ତି। ବ୍ରହ୍ମପୁରବାସୀ ତ ପ୍ରତିଦିନ ଠାକୁରାଣୀ ମନ୍ଦିର ଯାଆନ୍ତି, ପୂଜାର୍ଚ୍ଚନା କରନ୍ତି, ନିଜର ମାନସିକ କରନ୍ତି। କିନ୍ତୁ ବହୁତ ଖୁସିର କଥା, ମା ପ୍ରତି 2 ବର୍ଷକୁ ଥରେ ଆସନ୍ତି ତାଙ୍କର ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ।
ତେବେ ବୁଢ଼ୀ ଠାକୁରାଣୀଙ୍କ ସ୍ଥାୟୀ ମନ୍ଦିରର ନବୀକରଣ ସରିନାହିଁ। ବାଦ ବିବାଦରୁ ପୂର୍ବରୁ ନବୀକରଣ ବିଳମ୍ବ ହୋଇଥିବା ବେଳେ ସରକାର ବଦଳିବା ପରେ ତ୍ୱରାନ୍ୱିତ ହୋଇଛି। ଏନେଇ ବ୍ରହ୍ମପୁର ବିଧାୟକ ସମୀକ୍ଷା କରିବା ସହିତ ଯାତ୍ରା ପୂର୍ବରୁ ମନ୍ଦିରର ପ୍ରମୁଖ 2ଟି ଦ୍ୱାର କାମ ସାରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କାମ ବିଳମ୍ବ ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିଲେ ବି ଠାକୁରାଣୀ ଯାତ୍ରା ପାଇଁ ଦେଶୀ ବେହେରା ସାହି ଅସ୍ଥାୟୀ ମନ୍ଦିରକୁ ମାଙ୍କର ଆଗମନକୁ ଆବାଳ ବୃଦ୍ଧ ବନିତା ଅପେକ୍ଷା କରିଛନ୍ତି।
ବଡ଼ ବଜାର ଏରିଆ ଲୋକ ବହୁତ ଖୁସି, କିନ୍ତୁ ଆଗରୁ ତ ବଡ଼ ବଜାର ଏରିଆ ଭିତରେ ଯାତ୍ରା ହେଉଛି, ଯେଉଁଟାକି ବ୍ୟବସାୟର ପେଣ୍ଠସ୍ଥଳୀ ଭିତରେ। ବ୍ୟବସାୟର ପେଣ୍ଠସ୍ଥଳୀ ଭିତରେ ହେଲା ସତ୍ତ୍ୱେ ମଧ୍ୟ କିନ୍ତୁ କ୍ଷତି ହେବ। ବ୍ୟବସାୟର କ୍ଷତି ହେଲେ ମଧ୍ୟ ଉତ୍ସାହର ସହିତ ଅଛନ୍ତି। କ୍ଷତି ହଉ, କିନ୍ତୁ ମା ଭଲରେ ଆସିକିରି ଭଲରେ ଯାଉ, ସହରବାସୀ ସମସ୍ତେ ଭଲ ରୁହନ୍ତୁ।
ଯାହାହେଲେ ବି ଯାତ୍ରା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି PWD SC ଆଉ କଣ୍ଟ୍ରାକ୍ଟର, 31 ପୂର୍ବରୁ ବାଉଣ୍ଡ୍ରି ୱାଲ୍ଟା ମେନ୍ ଷ୍ଟ୍ରକ୍ଚରଟା କମ୍ପ୍ଲିଟ୍ କରିକି ଦେବୁ ବୋଲି। ସବୁବେଳେ ଯେମିତି ସୁରୁଖୁରୁରେ ଯାତ୍ରା ହେଉଛି, ଏଥର ବି ମାଆଙ୍କର ଆଶୀର୍ବାଦ ସେମିତି ସୁରୁଖୁରୁରେ ହେବ ବୋଲି ଆଶା କରୁଛୁ।
ଏ ବର୍ଷ ଯାତ୍ରା ସୁରୁଖୁରୁରେ ହେବା ନେଇ ବୁଢ଼ୀ ଠାକୁରାଣୀଙ୍କ ଉପରେ ସହରବାସୀଙ୍କ ଭରସା ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।